ଜୟ ଜଗନ୍ନାଥ ପିଲାମାନେ। ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପଲ୍ଲବୀ ଇଂଲିଶ ବହିର ଚାପ୍ଟର 1, ମାଇ ବାଇସାଇକେଲ। ତ ପିଲାମାନେ, ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ମାଇ ବାଇସାଇକେଲ ମାନେ କ'ଣ ପିଲାମାନେ? ମୋର ସାଇକେଲ ବା ମୋ ସାଇକେଲ, ହେଲା କି? ମାଇ ମାନେ ମୋର ବା ମୋ, ବାଇସାଇକେଲ ଅର୍ଥ ସାଇକେଲ। ସାଇକେଲକୁ ଆମେ ଇଂରାଜୀରେ କ'ଣ କହୁ? ବାଇସାଇକେଲ ଭଳି କହୁ, ହେଲା କି? ମାଇ ବାଇସାଇକେଲ, ମୋର ସାଇକେଲ। ତ ଦେଖ ପିଲାମାନେ, Let us sing and enjoy. ଆସ ଗୀତ ଗାଇବା ଏବଂ ଆନନ୍ଦ ନେବା। The wheels on the bus go round, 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 all through the town. କ'ଣ କହୁଛି ପିଲାମାନେ ନା ବସ୍ର ଚକା ଗୁଡ଼ିକ ଗୋଲ ଗୋଲ ହୋଇ ଘୁରେ ନା ନାଇଁ? ସହର ସାରା ବା ସାରା ସହରରେ ବସ୍ର ଚକା ଗୁଡ଼ିକ ଗୋଲ ଗୋଲ ହେଇ ଘୁରେ, ହେଲା କି? ତାପରେ କ'ଣ ରହିଛି ଦେଖ। The wipers on the bus go swish, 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 all through the town. କ'ଣ କହୁଛି ପିଲାମାନେ ଏଠାରେ ନା ବସ୍ର ୱିପର ଗୁଡ଼ିକ ସିପ୍ ସିପ୍ ଶବ୍ଦ କରେ ବା ସାରା ସହରରେ ବସ୍ର ୱିପର ଗୁଡ଼ିକ ସିପ୍ ସିପ୍ କରି ଶବ୍ଦ କରେ। ତ ପିଲାମାନେ, ଜାଣିପାରିଲ ପିଲାମାନେ? ତ ପିଲାମାନେ, ଏଠାରେ ଗୋଟେ ଛୋଟ ଗୀତଟିଏ ଦିଆଯାଏ, ତୁମେ ତାକୁ ଗାଇବ ଏବଂ ତାକୁ ଏନ୍ଜୟ କରିବ। ଏବେ ଆମେ ପାଠ ଉପରକୁ ଯିବା। ତ ପିଲାମାନେ, ଏଠାରେ ଦେଖ, ଦ ଟେକ୍ସଟ, ଏଠାରେ ହିଁ ପାଠ ଅଛି, ତାକୁ ଆମେ ପଢ଼ିବା। ତ ପିଲାମାନେ, ପାଠ କ'ଣ ଦିଆଯାଇଛି ଦେଖ ପିଲାମାନେ। I have a red bicycle. ମୋ ପାଖରେ ଏକ ନାଲି ସାଇକେଲ ଅଛି। I pedal and I ride. ମୁଁ ପେଡେଲ ମାରେ ଏବଂ ଏହାକୁ ଚଲାଏ। Tring, tring, tring goes the bell. ଟ୍ରିଙ୍ଗ ଟ୍ରିଙ୍ଗ କରି ଘଣ୍ଟି ବାଜେ। Makes my friends move aside. ମୋ ସାଙ୍ଗମାନଙ୍କୁ କଡ଼କୁ ଘୁଞ୍ଚେଇ ଦିଏ। ତ ପିଲାମାନେ, ଜାଣିପାରିଲ ପିଲାମାନେ? Have, have ମାନେ କ'ଣ ପିଲାମାନେ? Have ମାନେ ହେଉଛି ଅଛି। Have ମାନେ ଅଛି। ଆଇ ମାନେ ହେଉଛି କ'ଣ ପିଲାମାନେ? ଆଇ ମାନେ ହେଉଛି ମୁଁ। ଏ, ଏର ଅର୍ଥ ଗୋଟିଏ। ଏ ଅର୍ଥ ଗୋଟିଏ। ରେଡ଼୍, ରେଡ଼୍ ଅର୍ଥ ନାଲି। ରେଡ଼୍ ଅର୍ଥ ନାଲି। ବାଇସାଇକେଲ, ବାଇସାଇକେଲ ଅର୍ଥ କ'ଣ ପିଲାମାନେ? ସାଇକେଲ। ସାଇକେଲକୁ ଆମେ ଇଂରାଜୀରେ ବାଇସାଇକେଲ କହୁ, ହେଲା କି? ତାପରେ ଦେଖ, I, I ଅର୍ଥ ମୁଁ ଜାଣିଛ। ପେଡେଲ, ପେଡେଲ ମାନେ କ'ଣ? ସାଇକେଲର ଯେଉଁ ପେଡେଲ ଅଛି, ହେଲା କି? ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଏଣ୍ଡ ଅର୍ଥ ଏବଂ। I, I ଅର୍ଥ ମୁଁ। ରାଇଡ୍, ରାଇଡ୍ ଅର୍ଥ ଚଲାଏ। ରାଇଡ୍ ଅର୍ଥ ଚଲାଏ। Tring, tring, tring. Tring tring ଅର୍ଥ କ'ଣ ପିଲାମାନେ? ପିଲାମାନେ, ସାଇକେଲ ଯେଉଁ ବେଲ୍ ଅଛି, ତାହାକୁ ଯଦି ଆମେ ବଜେଇବା, କ'ଣ ହେବ? ଟ୍ରିଙ୍ଗ ଟ୍ରିଙ୍ଗ ଶବ୍ଦ ହେବ ନା ନାହିଁ? ଏଠାରେ ସେଇ କଥା କୁହାଯାଇଛି। Tring, tring, tring. Goes, goes ଅର୍ଥ କ'ଣ ପିଲାମାନେ ନା ଗୋଜ୍ ଅର୍ଥ ଯାଏ। ବେଲ୍, ବେଲ୍ ଅର୍ଥ ଘଣ୍ଟି। ଟ୍ରିଙ୍ଗ ଟ୍ରିଙ୍ଗ କରି ଘଣ୍ଟି ବାଜେ, ହେଲା କି? ବେଲ୍ ଅର୍ଥ ଘଣ୍ଟି, ଟ୍ରିଙ୍ଗ ଟ୍ରିଙ୍ଗ ଅର୍ଥ ଜାଣିଥିବ, ବେଲ୍ର ଘଣ୍ଟିର ଶବ୍ଦ। ତାପରେ ଦେଖ, ମାଇ, ମାଇ ଅର୍ଥ ମୋର। ଫ୍ରେଣ୍ଡସ୍, ଫ୍ରେଣ୍ଡ ଅର୍ଥ ବନ୍ଧୁମାନେ ବା ସାଙ୍ଗମାନେ, ହେଲା କି? ମୁଭ୍, ମୁଭ୍ ଅର୍ଥ ଘୁଞ୍ଚିବା। ମୁଭ୍ ଅର୍ଥ ଘୁଞ୍ଚିବା। ଏ ସାଇଡ୍ ପାଖକୁ। ଏ ସାଇଡ୍ ଅର୍ଥ ପାଖକୁ। ତ କ'ଣ ପିଲାମାନେ ନା ମୋ ସାଙ୍ଗମାନଙ୍କୁ କଡ଼କୁ ଘୁଞ୍ଚେଇ ଦିଏ। Makes my friends move aside. ମୋ ସାଙ୍ଗମାନଙ୍କୁ କଡ଼କୁ ଘୁଞ୍ଚେଇ ଦିଏ। ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ। ତାପରେ ଦେଖ କ'ଣ ରହିଛି ଏଠି ଦେଖିପାରୁଛ ପିଲାମାନେ? ସେ ପିଲାଟି ତାର ନାଲି ସାଇକେଲଟିଏ ନେଇ କ'ଣ ସାଇକେଲ ଚଳେଇ ଯାଉଛି, ହେଲା କି ପିଲାମାନେ? ତା ସାଙ୍ଗମାନେ ତା ପଛରେ ଦୌଡ଼ୁଛନ୍ତି, ହେଲା କି? ତାପରେ ଦେଖ କ'ଣ ରହିଛି ଦେଖ ପିଲାମାନେ। The seat is blue in colour. ଏହାର ସିଟ୍ଟିର ରଙ୍ଗ ନୀଳ। The tyres and pedals are black. Tyre ଏବଂ ପେଡେଲ ଗୁଡ଼ିକ କଳା। Sometimes fast, sometimes slow. କେବେ ଦ୍ରୁତ ଗତିରେ ତ କେବେ ଧୀର ଗତିରେ। ବଟ୍ କିନ୍ତୁ, my bicycle is always on track. କିନ୍ତୁ ମୋ ସାଇକେଲ ସବୁବେଳେ ରହେ ଠିକ୍ ପଥରେ। ତ ପିଲାମାନେ, ଜାଣିପାରିଲ ପିଲାମାନେ? ଚାଲ, ଏବେ ଆମେ କିଛି ୱାର୍ଡ଼ ଦେଖିବାର। ସିଟ୍ ମାନେ କ'ଣ ଜାଣିଛ ପିଲାମାନେ? ସିଟ୍ ଅର୍ଥ ଆସନ, ହେଲା କି? ସିଟ୍ ଅର୍ଥ ଆସନ। ଯେଉଁ ସାଇକେଲରେ ବସିବା ପାଇଁ ଗୋଟେ ସିଟ୍ ଥାଏ ନା ନାହିଁ, ସେଇଟା କଥା ଏଠାରେ କୁହାଯାଇଛି। ବ୍ଲୁ, ବ୍ଲୁ ଅର୍ଥ ନୀଳ। ବ୍ଲୁ ଅର୍ଥ ନୀଳ। କଲର୍, କଲର୍ ଅର୍ଥ ରଙ୍ଗ। କଲର୍ ଅର୍ଥ ରଙ୍ଗ। ଏହାର ସିଟ୍ଟିର ରଙ୍ଗ ନୀଳ। ଟାୟାର୍ସ, ଟାୟାର୍ସ ଅର୍ଥ କ'ଣ ପିଲାମାନେ ନା ଟାୟାର ଗୁଡ଼ିକ। ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ପେଡେଲ୍ସ, ପେଡେଲ୍ସ ଅର୍ଥ ପେଡେଲ ଗୁଡ଼ିକ। ସାଇକେଲରେ ଦୁଇଟି ପେଡେଲ ଅଛି ନା ନାହିଁ? ପେଡେଲ୍ସ ଗୁଡ଼ିକ। ବ୍ଲାକ୍, ବ୍ଲାକ୍ ଅର୍ଥ କଳା। ବ୍ଲାକ୍ ଅର୍ଥ କଳା। ଟାୟାର ଏବଂ ପେଡେଲ ଗୁଡ଼ିକ କଳା, ହେଲା କି? ତାପରେ ଦେଖ, ସମଟାଇମ୍ସ। ପିଲାମାନେ, ସମଟାଇମ୍ ଅର୍ଥ କ'ଣ ନା ସମଟାଇମ୍ ଅର୍ଥ ହେଉଛି ପିଲାମାନେ କେତେବେଳେ, କେତେବେଳେ, ହେଲା କି? ଫାଷ୍ଟ, ଫାଷ୍ଟ ଅର୍ଥ କ'ଣ ପିଲାମାନେ ନା ଦ୍ରୁତ ଗତି। ଫାଷ୍ଟ ଅର୍ଥ ଦ୍ରୁତ ଗତି। ସମଟାଇମ୍ସ କେତେବେଳେ। ସ୍ଲୋ, ସ୍ଲୋ ଅର୍ଥ ଧୀର ଗତି, ଧୀର ଗତି। କ'ଣ କହୁଛି ପିଲାମାନେ? କେତେବେଳେ ଦ୍ରୁତ ଗତି ତ କେତେବେଳେ ଧୀର ଗତି, ହେଲା କି? ତାପରେ ଦେଖ, ବଟ୍, ବଟ୍ ଅର୍ଥ କିନ୍ତୁ। ମାଇ, ମାଇ ଅର୍ଥ ମୋର। ବାଇସାଇକେଲ, ବାଇସାଇକେଲ ଅର୍ଥ ସାଇକେଲ। ଅଲୱେଜ୍, ଅଲୱେଜ୍ ଅର୍ଥ କ'ଣ ପିଲାମାନେ? ଅଲୱେଜ୍ ଅର୍ଥ ହେଉଛି ସର୍ବଦା। ଅନ୍, ଅନ୍ ଅର୍ଥ ଉପରେ, ଅନ୍ ଅର୍ଥ ଉପରେ। ଟ୍ରାକ୍, ଟ୍ରାକ୍ କହିଲେ ପିଲାମାନେ କ'ଣ? ପଥରେ। ଯେତେବେଳେ ସାଇକେଲ କିମ୍ବା ଆମେ ଯେତେବେଳେ ଚାଲିକି ଯାଉ, ରାସ୍ତାର କେଉଁ ପଟେ? ବାମ ପଟେ ଯାଉନ ନାହିଁ? ସେ ଏ କଥା କହୁଛି ଯେ ଏଇ ସାଇକେଲର ସିଟ୍ର ରଙ୍ଗ କ'ଣ? ନୀଳ। ଟାୟାର ଏବଂ ପେଡେଲ ଗୁଡ଼ିକ ହେଉଛି ରଙ୍ଗ କ'ଣ? କଳା। କେତେବେଳେ ଦ୍ରୁତ ଗତି ତ କେତେବେଳେ ଧୀର ଗତି, କିନ୍ତୁ ସାଇକେଲ ସବୁବେଳେ ରହେ ଠିକ୍ ପଥରେ, ହେଲା କି? ଚାଲ, ଏବେ ଆମେ ତଳକୁ ଦେଖିବା କ'ଣ ରହିଛି। ଦେଖ ତ ପିଲାମାନେ, ଦେଖିପାରୁଛ? ତାପରେ ଏବେ ଦେଖ, ତଳ କ'ଣ ରହିଛି ଦେଖ ପିଲାମାନେ। To keep my bicycle moving, ମୋ ସାଇକେଲକୁ ଚଳେଇ ରଖିବା ପାଇଁ, all I need is some air, ମୋତେ କେବଳ ଦରକାର କିଛି ପବନ। I put on my little helmet, ମୁଁ ମୋର ଛୋଟ ହେଲମେଟ୍ ପିନ୍ଧେ, and go happily everywhere, ଏବଂ ଖୁସିରେ ସବୁଆଡ଼େ ଯାଏ। ଟୁ ଅର୍ଥ କ'ଣ ପିଲାମାନେ? ନା ଟୁ ଅର୍ଥ ହେଉଛି କୁ, ଟୁ ଅର୍ଥ କୁ। କିପ୍ ଅର୍ଥ କ'ଣ ପିଲାମାନେ? ନା କିପ୍ ଅର୍ଥ ହେଉଛି ରଖିବା, କିପ୍ ଅର୍ଥ ରଖିବା। ମାଇ, ମାଇ ଅର୍ଥ ମୋର। ବାଇସାଇକେଲ, ବାଇସାଇକେଲ ଅର୍ଥ ସାଇକେଲ। ମୁଭିଂ, ମୁଭିଂ ଅର୍ଥ ଗତିଶୀଳ, ମୁଭିଂ ଅର୍ଥ ଗତିଶୀଳ। ଅଲ୍, ଅଲ୍ ଅର୍ଥ ସବୁ। ଆଇ ଅର୍ଥ ମୁଁ। ନିଡ୍, ନିଡ୍ ଅର୍ଥ ଆବଶ୍ୟକତା। କ'ଣ? ସମ୍, ସମ୍ ଅର୍ଥ କିଛି। ଏୟାର, ଏୟାର ଅର୍ଥ ବାୟୁ, ଏୟାର ଅର୍ଥ ପବନ। I, I ଅର୍ଥ ମୁଁ। ପୁଟ୍, ପୁଟ୍ ଅର୍ଥ ରଖିବା, ପୁଟ୍ ଅର୍ଥ ରଖିବା। ଅନ୍, ଅନ୍ ଅର୍ଥ ଉପରେ, ଅନ୍ ଅର୍ଥ ଉପରେ। ମାଇ, ମାଇ ଅର୍ଥ ମୋର। ଲିଟିଲ୍, ଲିଟିଲ୍ ଅର୍ଥ ଛୋଟିଆ, ଲିଟିଲ୍ ଅର୍ଥ ଛୋଟିଆ। ହେଲମେଟ୍, ହେଲମେଟ୍ ଅର୍ଥ ଜାଣିଛ ପିଲାମାନେ? ହେଲମେଟ୍ ହେଲା କି? ବାଇକ୍ ଯେଉଁମାନେ ଚଳାନ୍ତି, ସେମାନେ ହେଲମେଟ୍ ପିନ୍ଧନ୍ତି। ସେଭଳି ସାଇକେଲ ଯେଉଁମାନେ ଚଳାନ୍ତି ବା ସାଇକେଲ ଯେଉଁମାନେ ରାଇଡ଼୍ କରନ୍ତି, ଚଳାନ୍ତି, ସେମାନେ ମଧ୍ୟ ହେଲମେଟ୍ ପିନ୍ଧନ୍ତି, ଛୋଟ ହେଲମେଟ୍ ପିନ୍ଧନ୍ତି। ଏଠାରେ ଚିତ୍ର ଦେଖିପାରୁଛ, ଏଇ ପିଲାଟି ହେଲମେଟ୍ ପିନ୍ଧିଛି ନା ନାହିଁ? ତାପରେ ଦେଖ, ଏଣ୍ଡ, ଏଣ୍ଡ ଅର୍ଥ ଏବଂ। ଗୋ, ଗୋ ଅର୍ଥ ଯିବା। ହାପିଲି, ହାପିଲି ଅର୍ଥ ଖୁସିରେ, ହାପିଲି ଅର୍ଥ ଖୁସିରେ। ଏଭ୍ରି ହୟାର, ଏଭ୍ରି ହୟାର ଅର୍ଥ ହେଉଛି ସବୁଆଡ଼େ। ସାଇକେଲକୁ ଚଳେଇ ରଖିବା ପାଇଁ ମୋତେ କେବଳ ଦରକାର କିଛି ପବନ। ମୁଁ ମୋର ଛୋଟ ହେଲମେଟଟି ପିନ୍ଧେ ଏବଂ ଖୁସିରେ ସବୁଆଡ଼େ ଯାଏ। ହେଲା କି ପିଲାମାନେ, ବୁଝିପାରୁଛ? ତ ପିଲାମାନେ, ଏବେ ଆମେ ପୋଏମଟିକୁ ଭଲ ଭାବରେ ପଢ଼ିବା, ହେଲା କି? ତ ଦେଖ ପିଲାମାନେ, କ'ଣ ରହିଛି ପଢ଼ିବା। ଦେଖ। I have a red bicycle. I pedal and I ride. Tring, tring, tring goes the bell. Makes my friends move aside. ମୋ ପାଖରେ ଏକ ନାଲି ସାଇକେଲ ଅଛି। ମୁଁ ପେଡେଲ ମାରେ ଏବଂ ଏହାକୁ ଚଳାଏ। ଟ୍ରିଙ୍ଗ ଟ୍ରିଙ୍ଗ କରି ଘଣ୍ଟି ବାଜେ। ମୋ ସାଙ୍ଗମାନଙ୍କୁ କଡ଼କୁ ଘୁଞ୍ଚେଇ ଦିଏ। ଚାଲ, ତାପରେ କ'ଣ ରହିଛି ଦେଖ। The seat is blue in colour. The tyres and pedals are black. Sometimes fast, sometimes slow, but my bicycle is always on track. ଏହାର ସିଟ୍ର ରଙ୍ଗ ନୀଳ, ଟାୟାର ଏବଂ ପେଡେଲ ଗୁଡ଼ିକ କଳା। କେତେବେଳେ ଦ୍ରୁତ ଗତି ତ କେତେବେଳେ ଧୀର ଗତି, କିନ୍ତୁ ମୋ ସାଇକେଲ ସବୁବେଳେ ରହେ ଠିକ୍ ପଥରେ। ତାପରେ କ'ଣ ରହିଛି ଦେଖ। To keep my bicycle moving, all I need is some air. I put on my little helmet and go happily everywhere. ମୋ ସାଇକେଲକୁ ଚଳେଇ ରଖିବା ପାଇଁ ମୋତେ କେବଳ ଦରକାର କିଛି ପବନ। ମୁଁ ମୋର ଛୋଟ ହେଲମେଟ୍ ପିନ୍ଧେ ଏବଂ ଖୁସିରେ ସବୁଆଡ଼େ ଯାଏ। ତ ପିଲାମାନେ, ପଏମଟି ପଢ଼ିଦେଲ ପିଲାମାନେ, ଓଡ଼ିଆ ମଧ୍ୟ ବୁଝିପାରିଲ। ଚାଲ, ଏବେ ଆମେ ମାଇ ବାଇସାଇକେଲର ପିଲାମାନେ କ'ଣ କରିବା ନା ତା'ର ଓଡ଼ିଆର ସମରି ଟିକେ ଆଲୋଚନା କରିବା। ଦେନ୍ ତାପରେ ତା'ର କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ହେଲା କି ପିଲାମାନେ? ତ ପିଲାମାନେ, ମାଇ ବାଇସାଇକେଲ ଆମେ ଟିକେ ସମରି ଶୁଣିବା। ଏହି କବିତାଟି ଜଣେ ପିଲା ବିଷୟରେ, ଯାହା ପାଖରେ ଏକ ନାଲି ସାଇକେଲ ଅଛି। ପିଲାଟି ତା'ର ସାଇକେଲ ଚଳାଇବାକୁ ବହୁତ ଭଲ ପାଏ। ତା ସାଇକେଲର ସିଟ୍ ନୀଳ ରଙ୍ଗର ଏବଂ ଟାୟାର ଓ ପେଡେଲ ଗୁଡ଼ିକ କଳା ରଙ୍ଗର। ଯେତେବେଳେ ସେ ସାଇକେଲର ଘଣ୍ଟି ବଜାଏ, ତାର ସାଙ୍ଗମାନେ କଡ଼କୁ ହୋଇଯାଆନ୍ତି। ସେ କେତେବେଳେ ଦ୍ରୁତ ଗତିରେ ତାର ସାଇକେଲ ଚଳାଏ ତ କେତେବେଳେ ଧୀର ଗତିରେ, କିନ୍ତୁ ତା ସାଇକେଲ କୌଣସି ବି ପରିସ୍ଥିତିରେ ଠିକ୍ ରାସ୍ତାରୁ ବାହାରକୁ ଯାଏ ନାହିଁ। ତାର ସାଇକେଲକୁ ଚଳାଇବା ପାଇଁ କେବଳ ଦୁଇ ଟାୟାରରେ ଯଥେଷ୍ଟ ପବନ ଥିବା ଦରକାର। ସେତିକି ହୋଇଗଲେ ପିଲାଟି ନିଜର ଛୋଟ ହେଲମେଟ୍ ପିନ୍ଧି ଖୁସିରେ ଚାରିଆଡ଼େ ବୁଲିବାକୁ ପଳାଏ।
ତ ପିଲାମାନେ, କ୍ଲିଅର ବୁଝିପାରିଲ ପିଲାମାନେ? ତ ପିଲାମାନେ, ମାଇ ବାଇସାଇକେଲ ଯେଉଁ ପଏମ୍ଟି ଅଛି, ତାହାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ମାଇ ବାଇସାଇକେଲ ବିଷୟ ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖିବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।